ଅଛି।
ହିଣ୍ଡକୋ ନା ସେ ହିଣ୍ଡଲକୋ ଏ କୁରୁକ୍ଷେତ୍ର ନୁ ଅଛେ।
କେତେ ଦୂରେ ବାଟେ ସକସ ବାକି କଣ?
ତମର କ୍ଷେତର ସେ ଆଡ ଅଛେ ବୋ। ଦେଖ ତ ବୋ, ଦେଖ ତ, ଇ କହୁଛେ ସର୍କସ ବାଟ ହେବା। ହରେ ଘୁଡ଼ା ମୁହାଁ, କୁରୁକ୍ଷେତ୍ର ଦିଲ୍ଲୀ ପାଶେ ଅଛେ, ଯେନୁ କି କୌରବ ଆର୍ ପାଣ୍ଡବ ମାନଙ୍କର ଲଢ଼େଇ ହେଇଥିଲା 18 ଦିନ ମହାଭାରତ ଯୁଦ୍ଧ ବୋ।
ଏ ଦାଦା, ବଢିଆ ଥିବା ତ ଲେ।
ହଁ।
ମାନସରୋବର ଥିଲା, ତାର ପାଖେ ଲକ୍ଷ୍ମୀର ବା, ଯେନୁ ପାପି ଦୁର୍ଯ୍ୟୋଧନ ଲୁକିଥିଲା আর ଭୀମ ବନାରେ ଠିଆ ହେଇକରି ଗୁଗେଇଥିଲା। ରେ ରେ ପାପି ଦୁର୍ଯ୍ୟୋଧନ, କାହିଁ ବନ ଭିତରେ ଲୁକିଛୁ? ବାହାର ମୋର ମା, ବାହାର।
କୁରୁକ୍ଷେତ୍ର ଦିଲ୍ଲୀ ପାଶେ ବୋଇଲେ ମାନସରୋବର କାହିଁ କାହିଁ କିର ହିମାଳୟ ଉପରେ ଅଛି।
ଏଟା କେତେ ଦୂର କିଶୋର ସାମା ପଲେଇଲ।
ବେଲାରେ ନାଇବ, ତମେ ଟେମ୍ପୁରେ ଯିବ, ଟେମ୍ପୁ।
ତୋତା ଦୁଇଟା ମାନେ ମତେ ନା ପିଟାବୁ ସବୁବେଳେ। ଏ ଓଟା କିନ୍ତୁ ପିଟମି।
ପିଲେ, ତା ପିଲେ ଟିକେ ତୁମ ପଡ଼ବ କାଁ କରି ଏନ୍ତା ହଉଛ? ସଭେ ଯିବ ବୋ, ସଭେ ପିଲାନ ବସବ, ଟିକେ ଦମ ଧରବ, ମାର ଗାଲି କାଁ କରି ହଉଛ?
ମାଧବ ମାଧବ ହରି ମାଧବ ମାଧବ ଦୋଳ ହରି ସୁରଞ୍ଜ ସାଧବ ନିତ୍ୟ ସାଧବ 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 ଧର୍ମ।
ମହାପୁରୁ ଜୁହାର।
ଆୟୁଷ୍ମାନ ଭବ।
ମହାପୁରୁ ଜୁହାର।
ସଦା ସୁଖୀ ରହ।
ମହାପ୍ରଭୁ ଜୁହାର।
ଜମା ହେଇକି
ଜୁହାର ଜୁହାର।
ତୁଇ ଥଣ୍ଡା ହେଇକି ଥାବ।
ରତ ରତ ମହାପ୍ରଭୁ ରତ। ଇଟା ଯେନକେ ଗଲେ ଏନ୍ତା କୁରକୁରା ତେଲ କେନ୍ତା ଯାସ ହବ ବେଡ଼ା। ମହାପ୍ରଭୁ କୁରକୁରା ଲାଗି ଉଡ଼ଲେ ତୋର କାଁ ଗଲା ବୋ?
ମଧୁ, ଯା ତ ଯା, ମହାପୁରୁ ଲାଗି ଖଟିଟେ ଆନ।
ର ର ର ମହାପ୍ରଭୁ ର। ଇଟା ଯେନକେ ଗଲେ ଏଟା ଜୀବନ ଗଲା ଲେଖା ଖାଲି ଘଟଙ୍ଗ ଘଟାଙ୍ଗ ଘଟଙ୍ଗ ଘଟାଙ୍ଗ କରୁଛନ୍ତି। ହବ ବେଡ଼ା, ଏଟା ମହାପ୍ରଭୁ ସେ 5G signal ସବୁବେଳେ ବୁତାଲା ନା ହବ।
ଏ ମାଧବ ଚଲା ବକ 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 ଜ୍ୟୋତିଷ ଜ୍ୟୋତିଷ ମୁଖାଂଶେ। ହଁ ଗୌତିଆ, তোমার না তো লগন ବାର କରମା ତ।
ର ଟିକେ ର ମହାପୁରୁ।
ନାଇଁ କକା, ତମର ଆଡୁ ଲହର ବା କର୍ମା।
ଗୌତିଆ ମନା ନାଇଁ କର, ମଧୁଦିଆ ଠିକ କହୁଛନ୍।
ମାନେ ଗୌତିଆ ନା ତ ଜନକ ଯ ଯ ଜି ଜେ ଜେ ଭ ବେ ବେ ଭ ଲ ରା।
ର ର ର ମହାପ୍ରଭୁ ର। ଇଟା ମନ୍ତ୍ର ହେ କି ମୁର୍ଦୁକର ବାଜନା ହେ? ବାହା ଲାଗେ ଖାଲି ଧା ଧା ତା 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 କରୁଛନ୍ତି।
ବୁଝିଲ ମୋର আমার 14 ପୁରୁଷାନୁ ନବୀନ ପଟ୍ଟନାୟକ ଆଜ୍ଞା ଠାନୁ ଆମେ ହିନ୍ଦୀରେ କାଟୁ ଜନ୍ମାନି କରିଯାଉଛୁ, ବୁଝିଲ? ଆମ ପରେ ବ୍ରହ୍ମପୁରିଆ ବାମନ ହବ। ଓ ହେଲା। ହଁ ଗୌତିଆ, ମା ନା ଟିକେ ବତା ତ।
ଆମର ଅଶୋକର ମା ନା ଲତା।
ତ ତା ତି ତି ତେ ତ ତ ତ ତା ମେଷ ଭୂଷ ଶୀଷ କନ୍ୟା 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 ରାଶି।
ମହାପ୍ରଭୁ ର। ଇଟା କେନ୍ତା ସୁଝଉଛ? ତ ତାର ପହଲା ଅକ୍ଷର ତ ତୁ ସୁଖାଇଲ ବହୁତ ପଛର ଅକ୍ଷର ଜ ତୁ ସୁଝଉଛ।
ତୋ ଚତୁର୍ପଦା ହେଇଗଲି ଭଲା ବାବାର ମୁଇଁ କେତେ ଉରା ତ ପୟା ସୁଝା ତୋ କାମ ଯାଉছে ରେ।
ବୋଇଲେ ତମର ଦୁଇ ଦାର ଯୋଗ ବଲ ତ।
କେନ୍ତା?
ମନ ତୁଇ ଟିକେ କଲା କଲା ଥାବ, କାଁ କରି ଏନ୍ତା ହଉଛୁ? ମହାପୁରୁଷ ତାକର କାମ ନା କରୁଛନ୍ କେଁ?
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ। ଆସନ୍ତା ବୈଶାଖ ଶୁକ୍ଳ ପକ୍ଷ ସୋମବାର ତିଥିରେ ନାମ ରଙ୍ଗ ପଡ଼ିছে আর ପୂର୍ଣ୍ଣ ହେତେ ଲାଗି ଉତ୍ତମ ସମୟ ମଧ୍ୟ ବୁଧବାର ମଧ୍ୟ ଉତ୍ତମ ବେଲା ପଡ଼ିଲେ ଭଲ ଆନନ୍ଦ କେବାରେ।
ମଧୁ, ଯା ତ ଯା, ଓଡ଼ିଆଟେ ଘରୁ ମାଗି ଆନ୍।
ହଁ।
ଆୟୁଷ୍ମାନ ଭବନ୍ତୁ, ସଦା ସୁଖୀ ହୋ, କଲ୍ୟାଣ ମସ୍ତୁ। ଗୋଟିଆ କେତେ ବାରି କେଲା ହେ, ବୁଝା ଲାଗୁଛେ, ମିଠା ମିଠି ଅଛି ନା ରତବ ମୁକୁ ଥରେ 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 ଆମେ ଖାଉଛେ ଭୋକା କେତେବେଳେ ଖାଇବା ଖରେ ଗଞ୍ଜା ସୁଝେଇଛେ ଲଗନ ବାହାର କରେଛେ ସକାଳ କୁହେ ନିଅ। ହଁ।
ବାବୁଜୀ, କାଁ କରି ତୁମେ ଏନ୍ତା ହଉଛ ବୋ? ଟିକେ ଦମ ଧର ବୋ, ବୋଲେ ବୋଲେ ଟିକେ ରହ।
ହଁ ପିଲା, ଗୋଟାକ ତ ନାମ ଲଗନ ତ ବାହାର କରା ହେଲା, ଏତ ଗୋଟାକ ନାଁରେ ଭଲ ଟିକେ ଆଶୀର୍ବାଦ ଦେବା। ବୋଲ ଆନନ୍ଦ କେବାର। ଗୌତିଆଙ୍କର ମନସ୍କାମନା ପରିପୂର୍ଣ୍ଣ ହବ। ବୋଲ ଆନନ୍ଦ କେବାର। ତାଙ୍କ ସହପରିବାର ସୁଖୀ ରହ। ବୋଲ ଆନନ୍ଦ କେବାର। ତାଙ୍କ ପୁଅ ଝିଅ ସୁଖରେ ସ୍ଥାନ ପାଆନ୍ତୁ। ବୋଲ ଆନନ୍ଦ କେବାର। ତାର ପ୍ରଜାମାନେ ସୁଖରେ ରହନ୍ତୁ। ବୋଲ ଆନନ୍ଦ କେବାର। ତାର ସମସ୍ତଙ୍କ ପ୍ରଜାମାନଙ୍କୁ ମା ସମଲେଶ୍ୱରୀ ଭଲ ଭାବେ ରଖିଥାନ୍ତୁ। ବୋଲ ଆନନ୍ଦ କେବାର। ତାର ଗାଈ ଗୋରୁ ଛେଳି ମେଢି କୁକୁଡ଼ା ଠାରୁ ତମେ ଭଲ ଭାବେ ଥାନ୍ତୁ ବୋଲେ ଆନନ୍ଦ କେବାର। ଆରେ ବାବୁ, ହଁ, ମତେ ଧାତା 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 ନାମ ବାବୁ ସେଟା ଗୋତିଆଙ୍କ ନାମ କେନ୍ତା ବାହାର କରି ନାମ କେନ୍ତା। ହଁ ଗୋତିଆ, ଏକା ମଧ୍ୟ ଆସିବେ।
ହଁ।
ଆୟୁଷ୍ମାନ ଭବନ୍ତୁ, ସଦା ସୁଖୀ ସର୍ବମଙ୍ଗଳ।
ଗୌତିଆ କକା, ଏଥର ଆମେ ବି ଯାଉଛୁ। ହଁ, ଏଥର ଯ।
ଯୋ ପୁଜାରୀ ଯେନ୍ତା ଚୋଲ ପିଇଛେ, କେତେ ବରଫ ଖାଇବ ରେ?
ମଧୁ, ତୁଇ ଟିକେ ଅଟକବ।
ହଁ।
ଆମର ବାବୁକେ ଟିକେ ପ୍ଲାଟଫର୍ମ ଟିକେ ନେଇ ଛାଡ଼ବୁ।
ହଁ।
ତୁଇ ଟିକେ ଅଟକ।
ବାପା, ମୁଇଁ ଏବେ ଯିବି ବାପା।
ତୁଇ ବାହାରଲୁ ରେ ବାବୁ?
ହଁ ବାପା।
ତୋର ସାମାନ ପତ୍ର ସବୁ ଜୁଗଲାଲୁ ତ?
ହଁ ବାପା।
ଦେଖ, ତୁଇ କାହାରିକର ସାଙ୍ଗେ ମାର ଗାଲି ନାଇଁ ହବୁ। ତୁଇ ହିଙ୍କେ ଅମିଲେ ଫୋନ ଟିକେ କରିବୁ ରେ ବାବୁ, ତୋର ମାର ଦିହି ପେନ୍ ତ ତୁଇ ଜାନୁଛୁ।
ହଁ ବାପା, ଫୋନ କରମି।
ଲତା, ଲତା, କେତେବେଳେ କରୁଛୁ? ଆ, ବାବୁ ବାହାରିଲା ନ ବୋଲେ।
ଦହି ଆଣିଛେ, ନେ ଟିକେ ଖାଇଦେ। ଅଖଲିଆ ଜାଗା ଅଖଲିଆଟା ବେଶୀ ଟିକେ କରବୁ ବେଟା, ଜହ ପାଏନ୍ ଟେ ନାଇଁ ହବୁ ତ। ଆର୍ ଦେଖ, ତୁଇ ରାତି ବିକାଲେ ଭଟାକେ ନା ବାହାରବୁ, ଜହ ବୁଲା ବୁଲା ନା କରବୁ ବେଟା। ଆର୍ ଆମକୁ ଫୋନ କେ କରୁଥିବୁ ରେ ପୁଅ, ଫୋନ କେ କରୁଥିବୁ।
ଫୋନ କରମି ମା।
ହଏ ରେ ବାବୁ, ତୁଇ ଅମିଲେ ଫୋନ କରୁଥିବୁ, ତୋର ମନ ହେଲେ ରହି ନା ପାରବୁ ବୋଲେ।
ବାପା, ମୋର ଟ୍ରେନର ଟାଇମ୍
ମତେ ଆଶୀର୍ବାଦ ଦେବେ।
ଏ ଭାଇ,
କାଣା ଦାଦା?
ଦେଖ ତ ଅଡୁଆ କଥା ହୋ। ସହଜିଆ କକା ପିଲାମାନଙ୍କ ଲାଗି କାଣା ନେଇ କରିବ? ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ପାଠ ପଢାଇଲେ, ହେଲେ ଦେଖ ତ ରେ ଭାଇ, ଚାକିରି ଗୁଟେ ଗୋଟେ କଲେ କି କକା ମାତା ଲୋକ ପାସରି ନେଲେ କି? ଇ କଥା ସବୁ ଶୁନିକରି କାହା ଜୀବନ କେ ନେବା ଦେ ରେ ଭାଇ, କାହା ଜୀବନ କେ ନେବା ଦେ?
ଏ ଦାଦା, କନ୍ୟା ପୁଛିଗଲା, ବେଟା ପଚରାବା ବୋଲଛୁ, ତୋର ନା ପଚରେ।
ଏ ଭାଇ, ହେନ୍ତା ପୁଅ ଥିଲେ ଯାହା, ନେଥିଲେ ବି ତାହାରେ।
ଦେଖୁଛୁ କି ନି, ହେତିର୍ ଲାଗି ପାଇବର ମାନେ ଗାଁକେ ଆବାର ନା ନେ ପାରବାର ଯେ।
ହଁ ରେ ଭାଇ, ହଁ, ହେଟା ସାନ ତାର ପୁଅ ଆସବା ବୋଲଛୁ, ସେ ବି ନା ଆସେ।
ଏ ଦାଦା, ବଡ଼କା ପିଲା ନା କାଣା କି?
ଅଶୋକ ବୋ।
ଓହୋ, ହେ ଅଶୋକ। ଏ ଅଶୋକ ପରେ ଆମେରିକା ନୁ କରି ପଟ ପଟ ଟୁକେଲ ଟେ ରଖିଛେ। କାଣା ଦେଖବୁ ସେ ଟୁକେଲ କେ?
ହେନ୍ତା
ପଢୁ ପରେ ଘର ଦୁଆର କୁଟୁମ ବାଟୁମ ସବୁ ସାରି ଦେଲା ନା।
ହେନ୍ତା ସବେ କହେସନ୍ ବୋ, ମୁଇଁ ବି ଶୁନି ଯା।
ଏ ଦାଦା, ତୁଇ ବଡ଼ ଲୋକ ବୋ, ତୋର ବୁଝା ଲାଗବା। ଆଗର ଲୋକ ଯେନକେ, ମୋର ପଛର ଲୋକ ବି ସେନକେ।
ଏ ଭାଇ, ତାର ମା ଦୁଃଖ ଦେଖ ତ ବୋ। ପୁଅ ପୁଅ ବୋଲି ଅଟା ତାର ପକି ଗଲା ପଛେ, ହେଲେ ତାର ଦୁହି ପୁଅର ଦେଖା ନେଇ ରେ ଭାଇ, ଦୁହି ପୁଅ ତାର ଦେଖା ନେଇ। ଏ ଭାଇ, ଯାର କଥା ସେନୁଗା, ଆମେ ବି ପଲୋ ତାର କଥା ନା କହୁ।
ହଁ ଦାଦା, ଯୋ କାଁ କର୍ମା କହ, ନିଜର ପୁଅକୁ ଆମେ ମନା ନେବେ, ପରର ପୁଅ କାଣା ମନା କର୍ମା?
ହେ।
ଯୋ ଦାଦା ଯୋ।
ଇଟା କାଣା ହେଇଗଲା ଗୋ? ମୁଇଁ ଆରୁ କେବେ ଭଲ ନାଇଁ ହୁଏନ।
ଲତା,
ମୁଇଁ ଠିକ ଜାନିଛେ, ଡାକ୍ତର ଆଉ ନର୍ସ କଥା ହେଉଥିଲେ, ମତେ ପରେ ପାରାଲିସିସ୍ ହେଇଛେ, ମୁଇଁ ପରେ ଆରୁ କେବେ ଚାଲି ବୁଲି ନାଇଁ ପାରେନ।
ତୁଇ ହେନ୍ତା କଥା ନାଇଁ କହ ଲତା। ତୋର ମନ କେ ତୁଇ ଟିକେ ବରକସ କର। ମୁଇଁ ଚାଲି ନାଇଁ ପାରେ, ମୁଇଁ ଆଉ ବନେ ନାଇଁ ହୁଏ, ଏ ଭାବନା ତୁଇ ନାଇଁ ରଖା, ତୋର ମନେ ନାଇଁ ରହ। ମହାପୁରୁଷ ଉପରେ ବିଶ୍ୱାସ କର, ସେ ଯଦି ଚାହିଁବେ ତୁଇ ପୁରା ଭଲ ହେଇଯିବୁ ନା, ପୁରା ଭଲ ହେଇଯିବୁ।
ମୁଇଁ ଠିକ ଜାନିଛେ, ତୁମେ ମୋର୍ ମନ ବୁଝାବା ଲାଗି କହୁଛ।
ନାଇଁ ଲତା, ମୁଇଁ ତୋର ମନ ବୁଝାବାଲି ନାଇଁ କହବାର୍, ପୁରା ସତ୍ କଥା କହୁଛେଁ। ଇ ମନୁଷ ଉପରେ ବିଶ୍ୱାସ ହସିଗଲେ ଅସମ୍ଭବ ଟାକଲେ ସମ୍ଭବ ହେସି ଲତା, ସମ୍ଭବ ହେସି।
ମତେ ତ ସବୁବେଲେ ପାପ କଲା ଲେଖେ ଲାଗୁଛେ। ମୋର୍ ମା କହୁଥିଲା, ପୁରୁଷର ସେବା ପରେ ସ୍ତ୍ରୀ ଧରମ ହେ, ପୁରୁଷର ସେବା କଲେ ସ୍ତ୍ରୀ ସରଗବାସ ହେସି, ସ୍ତ୍ରୀ ଜନମ ସାର୍ଥକ ହେସି। ହେଲେ ମୁଇଁ ଅଲାଜୁ କେନ୍ କାଁ ପାପ କରୁଛେ ଯେ ପୁରୁଷର ସେବା ତ କରି ନା ପାରିଲି, ଉଲ୍ଟା ପୁରୁଷର ସେବା ବେଲେ ଦୁଇ ଧରୁଛେ।
ମୋର ଗୁଟେ କଥା ରଖବ?
କହ ଲତା, କହ।
ମୁଇଁ ଜାନିଛେ ମୋର ତ ଆରୁ ଜହ ବି ନାଇଁନ। ମୁଇଁ ମରିଗଲେ ବି ରଘୁକେ ଛାଡ଼ି କରି ତୁମେ କେବେ ନାଇଁ ଯିବ ଗୋ। ଇ ରଘୁକେ ଛାଡ଼ି କରି ତୁମେ।
ମଉସା, ମଉସା, ମଉସା,
କିଏ କାନ୍ଦୁଛି? ଆଜି ମୁଇଁ କେତନି କେତେ ଖୁସିରେ ଅଛେ। ଇ ଲହ ଖୁସିର ଲହ, ଡାକ୍ତର ବାବୁ, ଖୁସିର ଲହ।
କାଏଁ ଖୁସି ମଉସା?
ହେନ୍ତା ଡାକ୍ତର ବାବୁ, ହେନ୍ତା।
ମଉସା, ତୁମେ ଚିନ୍ତା ନାଇଁ କର, ମାସି କିଛି ନା ହୁଏ। ହେଲେ ଗୋଟେ କଥା ପଚରାମି ପଚରାମି ବୋଲି ଭାବୁଛେ, ଯଦି ଖରାପ ନା ଭାବ ହେଲେ ପଚରାମି।
ପଚର ଡାକ୍ତର ବାବୁ, ତୁମେ ଆମର ନିଜର ଘରର ଲୋକ ହେଇଗଲନ, ପଚର।
ମଉସା, ଏ ହସ୍ପିଟାଲ ହେଲା ଦିନୁ ଖାଲି ଗୋଟେ ପିଲା ଯାଞ୍ଚ କରୁଛନ୍। ହଁ, ତାଙ୍କର ନାଁ ରଘୁ, ତମର ଘର ଚାକର ବୋଲି କହୁଥିଲେ। ତାଙ୍କର କାଣା ପୁଅ ଝି ନାଇଁ ନା ମଉସା?
ଅଛନ୍ ଡାକ୍ତର ବାବୁ।
ଅଛନ୍, ସେମାନେ ଏତ୍କି ବଡ଼ ହେଇଯାଇଛନ୍ ଯେ ତାହାକୁ ଲହପାମି ବୋଲେ ଲହପେ ନାଇଁ ହେବା, ଟିକେ ଛିମି ବୋଲେ ଛି ନାଇଁ ହେବା। ଇ ହାତ ପାଇ ନା ପାରବା ଡାକ୍ତର ବାବୁ, ପାଇ ନା ପାରବା।
ହାତ ପାଏ ନା ହେବା, କେନ ଅଛନ୍ ଯେ?
ବଡ଼ ପୁଅ ଆମେରିକାରେ ମେକାନିକାଲ ଇଞ୍ଜିନିୟର,
ଆର୍ ସାନ ପୁଅ ଦିଲ୍ଲୀରୁ ସଫ୍ଟୱେର ଇଞ୍ଜିନିୟର ଅଛି।
ମାସକ ଲାଖ ଲାଖ ଟଙ୍କା ଦରମା।
ଗାଡ଼ି ବଙ୍ଗଲା କେନ୍ସିଥିର ଅଭାବ ନାଇଁନ।
ଏତେ ଥିଲେ କାଁ କର ମାଉସୀ, ଦରକାର ପଡ଼ିଲେ କାମେ ନା ହେଲେ।
ମୁଇଁ ତମକୁ କହୁଥିଲି ନାଇଁ, ଗୁଟକର ଗୁଟେ କେ ହେଲେ ପାଖେ ରଖୁ, ହେଲେ ତୁମେ ମୋର କଥା ନାଇଁ ଶୁଣଲ। ଜଗା ରସିଟା ଯେତେବେଳେ ତ ଖୁଟାନୁ ବଲାଇ ପିଟିସି, ଖୁଟା ନି ପିଟିସି ଗୋ। ଆରେ ଖୁଟାନୁ ଥରେ ପିଟି ଗଲେ ଇ ମଜା ନଦୀ ଉଲି ଯାଏସି, ଇ ମଜା ନଦୀ ଉଲି ଯାଏସି।
ବାଦର କଥା ନାଇଁ ନ ମାଉସୀ, ତୁମେ ଦେଖ, ଆଜ ବଡ଼ଭାଗି ପୁଅ ନିଜର ମା ବୁଆକେ ନିଜର ବୋଝ ବୋଲି ଭାବୁଛନ୍, ହେଲେ ଇ ଯୁଗର ପିଲାମାନେ ଏତେ ସ୍ୱାର୍ଥପର ହେଇଛନ୍ ଯେ ନିଜର ସୁଖ ସୁବିଧାକେ ଛାଡ଼ିକରି ନିଜର ସୁଖ ସୁବିଧା ଦେଖୁଛନ୍, ହେଲେ ମା ବୁଆ ସୁଖ ସୁବିଧାକେ ଭୁଲି ଯାଉଛନ୍। ଏନ୍ତା ପୁଅ ମାନଙ୍କୁ ମୁଇଁ ଘୃଣା କରସି ମଉସା, ମୁଇଁ ଘୃଣା କରସି। I hate them.
ମୁଇଁ ଭାବୁଥିଲି ଆମର ଛୁଆମାନେ କି ଦୁସରା ପିଲାମାନଙ୍କର ଅଲଗ ବାହାରିବେ ବୋଲିକରି, ମା ବୁଆ ଭେଇ ଦେଇ ସମସ୍ତଙ୍କୁ ନିଜର କରିବେ ବୋଲିକରି, ହେଲେ ଇ ତାକର ପରିବର୍ତ୍ତନ ଦେଖିକରି ମୁଇଁ ଭାବି ନାଇଁ ପାରବା ମୋର ଭୁଲ ରହଲା କେନ।
ସବୁ ଆମର କପାଲର ଦୋଷ। ଆଜି ରଘୁ ଅଛି ବୋଲି ମାଇଣ୍ଡ ଟିକେ ମିଲୁଛେ, ନା ହେଲେ ଆମେ କେନ୍ତା କରତା ଯେ।
ତମେ ଫେର କାନ୍ଦଲ ମା।
କାଁ କରବି ରେ ପୁଅ, ଇ ଆଖି ଲହକାର କଥା ମାନୁଛେ।
ରଘୁ, ଅଶୋକ କେ ଫୋନ କଲୁ ବାବୁ?
ହଁ, କରିଥିଲି।
କାଁ କହିଲା ବାବୁ?
ଅଶୋକ ଦାଦା କହିଲେ, କେତେ ଟଙ୍କା ଦରକାର ଯେ କହ, ପଠେଇଦେବି, ହେଲେ ଇନ ଯିବାଟା ସମ୍ଭବ ନୁହେଁ। କିଶୋରକେ କହ, ସେ ତ ଇଣ୍ଡିଆ ନ ଅଛେ, ଦେଖା ଚାହା କରବା।
ଆର୍ କିଶୋର କା କହିଲା?
କିଶୋର ଦାଦା କହିଲେ, ଜାଣୁଛୁ ତ, ଦୁହି ଜଣ ଚାକିରିଆ, ଜଣଙ୍କର ଛୁଟି ହେଲେ ଆର୍ ଜଣଙ୍କର ନେଇ, ସେଠୁ ଫେର ଛୁଆ ସାନ ଅଛି, ହେନ୍ତା ଡର ତ।
ଟିକେ କହ ବୋଇଲେ ହେବା କେ? ତୁଇ ତ ଅଛୁ, ଦେଖା ଚାହା କର। କେତେ ଟଙ୍କା ଦରକାର ଯେ କହ, ପଠେଇଦେମି। ତୁଇ କହିଦେବୁ ରଘୁ, ଦରକାର ନାଇଁ ତାଙ୍କର ଟଙ୍କା, ଦରକାର ନାଇଁ ତାଙ୍କର ଦୟା। ଇ ଜନମ ଜିଇଁଥିବାର ଯାଏ କାହାରିକର ଦୟାରେ ଚଲେ, କାହାରିକର ଆଶାରେ ଜିଏ। ହଁ, କାହାରିକର ଦୟାରେ ଚଲେ। ହଁ, କାହାରିକର ଦୟାରେ ଚଲେ। ହଁ।
ଏ ଆରେ ନାଇଁ ନା ମରିଗଲେ। ଦାଦା, ମଧୁ ଦାଦା,
କେଁ ହେଲା ବୋ?
ଅଛୁ କେବ?
ହଁ, କେଁ ହେଲା ରେ ଭା?
ଏ ଦାଦା, ତୁଇ ନାଇଁ ଜାନବାର ତାର କଥା ଟିକେ।
ନାଇଁ ଦାଦା ରେ ଭା, ନାଇଁ ଜାନି ମୁଇଁ।
ଏ ଦାଦା, କାଁ ଠକୁଛୁ ଜାନି ଜାନି?
ସତେ ରେ ଭା, ମୁଇଁ ନାଇଁ ଜାନି।
ଏ ଦାଦା, ସତ୍ କହୁଛୁ?
ଏ ଭା, ସତ୍ କହୁଛେ ବୋ, ସତେ ମୁଇଁ ନାଇଁ ଜାନି।
ଦାଦା, ପୃଥିବୀ ପୁରା ଫାଟିଗଲା ଦାଦା।
ଏ ଭା, କେଁ କଥା କହୁଛୁ ଯେ ଗୁଟେ କରି କହ, ଅଧା ଗୋଟିଆ ଏନ୍ତା ନେ ରହବ।
ଦାଦା, ଗନ୍ତିଆ କକା ମୋର ଆଉର ନାଇଁ ନ।
ଏ ଭା, ଏ ତୁଇ କେନ୍ତା କଥାଟେ କହୁଛୁ ବୋ? ଗନ୍ତିଆ କକା ଆଉ ନେନ ବୋଲୁଛୁ? କାଲି ତ ମୁଇଁ କକାକେ ଆଉର କାକିକେ ହସ୍ପିଟାଲରେ ଛାଡ଼ିକରି ଆସିଛେ। ଏଖେନ୍ ତୁଇ କହୁଛୁ ନେନ ବୋଲି। କକା ନ ମରି, କାକି ମରିଛନ୍ କେ?
ଏ ଦାଦା, ମୁଇଁ ଆଖି ଦେଖିକରି ଏଇଟା ଗନ୍ତିଆ କକା।
ଏ ଭା, ଏ ତୁଇ କେନ୍ତା କଥାଟେ କହୁଛୁ ବୋ? ଗନ୍ତିଆ କକା ନେ ମରିବ, ତୁଇ ମିଛ୍ କହୁଛୁ।
ନେ ଦାଦା, ସତେ ମରିଯ।
ଏ ଭା, ସତେ ବୋ, ତୁଇ ମିଛ୍ କହୁଛୁ।
ଦାଦା, ପୁଅ ପୁଅ ବୋଲି ଝୁରି ଝୁରି ଗନ୍ତିଆ କକାକେ ହାର୍ଟ ଆଟାକ୍ ଆସିଗଲା କକା।
ଏ ଭା, ତାର ପୁଅ ମାନେ ଦୁହିଟା ନା ଆସି?
ନେ ଆସି ଦାଦା, ପୁଅ ପୁଅ ବୋଲି ଦୁହି ପୁଅକୁ ଦିନ ରାତ ନେ ଖାଇ ପିଇ ଝୁରି ଝୁରି ଗନ୍ତିଆ କକା ଏଇଟା ପୁରା ଜୀବନକେ ସାରି ନେଲେ ପୁରା।
ଏ ଭା, ତାର ରଘୁ ବି ନାଇନ?
ଏ ଦାଦା, ନିଜର ରକଟା ରକ ଯେ, ରଘୁ ତ ପହଲା ଯେ ଦାଦା।
ଏ ଭା, ପହଲା ହଉ କି ଯେନ୍ତା ହଉ ବୋ, ମଲା ସମିଆକେ ଯେନ୍ ପୁଅ ତାର ବାକେ ମ୍ୟାଟ୍ ମୁଠେ ଦେବା, ସେଟା ହିଁ ପୁଅ ରେ ଭା, ସେଟା ହିଁ ପୁଅ। ଏ ଭା, ଯେନ୍ତା ବି ହଉ, ଗନ୍ତିଆ ବାବା ଥିଲେ ଯେ ଆମର ଗାଁର ମା ସବୁ ଜିନିଷ ତୁଇ ନଜି ହଉଥିଲେ ଗା, ପୂଜା ପାଠ ନାମ ଜପ ଫାଜ ସବୁ ତୁଇ ଝପେ ହଉଥିଲେ ଗା। ଯୋ ଆମେ ଯୋ ତାଙ୍କର ଟିକେ ଅନ୍ତିମ ସଂସ୍କାର କର୍ମା ରେ ଭାଇ, ଯୋ।
ଏ ଦାଦା, କାଁ କରବୁ, ଲାଖ ଲାଖ ଟଙ୍କା ଖର୍ଚ୍ଚା କରି କରି ପୁଅ ମାନଙ୍କୁ ପାଠ ପଢେଇଥିଲେ, ଲାଷ୍ଟ ସେ ପୁଅ ମାନେ ଲାତ ମାରଲେ।
ହେ ରେ ଭାଇ।
ସତ୍ କହେସନ୍ ଦାଦା, ଦଶ ପୋଡ଼ା ଦଶ ବେଡ଼ା। ଯୋ ଦାଦା ଯିମା ଯୋ, ଆମେ ହେଲେ ଗାଁ ମାକେ ଜମି କରି ଯିମା ଯୋ।
ଯୋ ରେ ଭାଇ, ଯୋ।
ଯୋ ଦାଦା, ଯୋ।
ସେତ୍କି ବେଲକେ ଡାକ୍ତରଖାନାରୁ ମୋର୍ ଚେତା ଆସିଲା ବେଲକେ ମୁଡ଼ର ସେନ୍ଦୁର ମେଟି ଯାଇଥାଏ, ହାତର ଚୁଡ଼ି ଭାଙ୍ଗି ଯାଇଥାଏ।
ଗାଁ ଲୋକ କହୁଛନ୍ ପୁଅକୁ ଖବର ଦିଅ, ଆସିଲେ ଲାଶ ଉଠବା। ସାଙ୍ଗେ ସାଙ୍ଗେ କିଶୋର ଦାଦାକେ ଫୋନ ଲଗେଇକିରି କହିଲି, ଦାଦା କହିଲେ,
ଫୋନ କରିଥିଲ? ଆରେ କିଶୋର ବାବୁ, ତମେ କାଣା କହିଲ?
ମୁଇଁ ବୋଇଲି ଯିବାରଟା ଅସମ୍ଭବ ହେ। ହେଲେ ସାଙ୍ଗେ ସାଙ୍ଗେ ବର୍ଷା ଦାଦାକେ ଫୋନ କରି କରି କହିଲି, ତୁଇ ତ ଘର ବଡ଼ ପୁଅ ହଉ, ତୁଇ ଯେନ୍ତେ ହେଲେ ବି ଯା, ତୋର ହାତେ ଯଦି ବା ଲାଇଟ୍ ମୁଠେ ପାଇବେ ତାହେଲେ ଆତ୍ମାଟା ଶାନ୍ତି ହେବା, ତାଙ୍କର ଆତ୍ମା ସଦ୍ଗତି ହେବା। ଆର୍ ସେ କହିଲେ, ତୁଇ ଏନ୍ତା ତୁଇ ଏନ୍ତା ଓଲ୍ଡ ଲେଖାନ୍ କଥା ନାଇଁ କହ, ତୁଇ ବାର ବେଲାକେ କ୍ରିୟାକରମଟା କହିଲେ ଆର୍ ମୁଇଁ ମାର ବେଲାକେ କରଲି ବୋଲି କହିଲି।
ସେ କାଣା କହିଲେ?
ଦେଖୁଛନ୍ ଜଜ୍ ସାହେବ, ମୁଇଁ ଜି ଥାଉ ଥାଉ ମୋର୍ ପୁଅ ମାନେ ମତେ ଭାଗ କରିନେଲେ ନ। ଆର୍ ସେତ୍କି ବେଲକେ ଇ ରଘୁ ବାପର ମୁହେଁ ଜୁଏ ଦେଇକରି କାମ କାଜ କଲା। ଆର୍ ଏକ ପୁଅର ପାଖେ ଏ ଚାକରର ପାଖେ ରହିଗଲି ଯେ ପୁଅର ଇଜ୍ଜତ ଯାଉଛେ। ସେତ୍କି ବେଲକେ କେନୁ ଥିଲା ତାଙ୍କର ଇଜ୍ଜତ, କେନୁ ଥିଲା ତାଙ୍କର ବଡ଼ପଣ? ଆର୍ ସେତ୍କି ବେଲକେ ଇ ଚାକର ବାପର ମୁହେଁ ଜୁଏ ଦେଇକରି ସବୁ କ୍ରିୟାକର୍ମ କଲା। ଯେନ୍ ପୁଅ ମଲା ବେଲକେ ମା ବୁଆ ନୁହେଁ, ସେତାନୁ ସେବା କାଣା ଆଶା କରବ ଜଜ୍ ସାହେବ? ସେତାନୁ ସେବା କାଣା ଆଶା କରବ? କ୍ଷମା କରିବେ ଜଜ୍ ସାହେବ, ରଘୁକେ ମୁଇଁ ଚାକର ବୋଲି କହିଦେଲି। ରଘୁ ତ ମୋର୍ ପୁଅ, ମୋର୍ ଛାତିର ଗର୍ବ।
ନାଇଁ ମା ନାଇଁ, ମୁଇଁ ଗୋଟେ ଚାକର, ଚାକର, ମାଲିକ ହେବାର ମୋର ନାଇଁ ନ। ତମେ କହୁଛ ନା କିଶୋର ଦାଦା, ଜମି ନେବି ମା କେ ରଖିଛେ, ଦରକାର ନେନା ତମର ଜମି ବାଡ଼ି, ଦରକାର ନେନା ତମର ସମ୍ପତ୍ତି, ନେଇଯ ସବୁ, ହେଲେ ମୋର ମା କେ ମୋର ପାଖକୁ ଛଡ଼େଇ ନେଇ ଦିଅ ଦାଦା, ମୋର ମା କେ ମୋର ପାଖ ଛଡ଼େଇ ନେଇ ଦିଅ।
Order, order, order. ସବୁ ସାକ୍ଷୀ ମୁଦେଇ ମୁଦାଲାର ବୟାନ କେ ଶୁନିକରି କୋର୍ଟ ଇ ତ ପହଞ୍ଚିଛେ ଯେ ମା କେ ରଖବାର୍ ଲାଗି ପୁଓ ପୁଓ ଭିତରେ ବିବାଦ ସୃଷ୍ଟି ହେଇଛେ। ମା ଲତା ଦେବୀ ରଘୁସା ନାମକ ଗୋଟାଏ ଅନାଥ ଛୁଆକୁ ପୁଅ ରୂପରେ ଗ୍ରହଣ କରି କରି ମାତୃତ୍ୱର ସର୍ବୋତ୍ତମ ପରିଚୟ ଦେଇଛନ୍। ମା ଅର୍ଥାତ୍ ସାକ୍ଷାତ ଭଗବାନ। ସେଇ ଭଗବାନ ରୂପୀ ମାଙ୍କୁ କୋର୍ଟ ଅନୁରୋଧ କରିଛେ, ସେ ଆସିକରି ଫଇସଲା କରବେ। ଦେଖାଯାଉ ସେ କା ଦେବକୀ ହେବେ ନା ଯଶୋଦା ହେବେ।
ଯେନ୍ ପୁଅକେ 10 ମାସ 10 ଦିନ ଗର୍ଭେ ଧରିକରି ଜନ୍ମ କରିଥିଲି, ଏ କାଣା କଲା? ମୋର ଦୁଃଖର ସୁଖର ବେଲକେ ମତେ ସାହା ନା ହେଲା। ହେଲେ ଯାହାକେ ମୁଇଁ ରାସ୍ତା କଡ଼ା ନ ଉଠେଇ ଆଣିଥିଲି, ସେ ମୋର ଦୁଃଖର ସୁଖର ସବୁବେଳେ ମୋର ସାହା କରି ସବୁବେଳେ ମୋର ପାଖେ ପାଖେ ଥିଲା। ପୁଅ କାହାକେ କୁହାଯାଏସି? ମା ବୁଆର ବୁଢା ବୁଢୀ ବେଲେ ଯେନ୍ ପୁଅ ମା ବୁଆର ପାଖେ ରହିକରି ସେବା ଶାସନ ଟିକେ କରସି, ସେ ତାକେ ହିଁ ପୁଅ କୁହାଯାଏସି। ତୁଇ କାଣା କଲୁ? ଦରକାର ନାଇଁ ତୋର ଧନ ସମ୍ପତ୍ତି, ଦରକାର ନାଇଁ ତୋର ଟଙ୍କା ପଇସା। ମତେ ଦରକାର, ମତେ ମୋର୍ ପୁଅ ଦରକାର, ମତେ ମୋର୍ ପୁଅ ଦରକାର।
ନାଟକ ଯେତେବେଳେ ଲେଖା ହେସି, ନିଜର ହୃଦ ଭିତରେ ସେ ଫିଲିଙ୍ଗସଟା ନି ପଶଲେ ନାଟକଟା ଲେଖା ହେଇ ପାରେ। ମୁଇଁ ଅଭିନେତା ମାନଙ୍କର ଅଭିନୟ ଦେଖିକରି ମୋର ଆଖି ବି ଲୁହ ଆସେ।